ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କରୁଥିବା କାର୍ଯ୍ୟ ସହିତ ଉଦ୍ଦେଶ୍ୟ ଯଦି ମନ୍ଦ, ତାହେଲେ ତାହା ଆପଣଙ୍କୁ ହୁଏତ କାହାର ଅଭିଶାପ ପ୍ରଦାନ କରିପାରେ। ଯେମିତି ଗୋଟେ ଛୋଟ ଛୁଆଟେ ବାପାକୁ ବି ଗୋଇଠା ମାରେ, ମାଆକୁ ବି ଗୋଇଠା ମାରେ, କାହାକୁ ଗାଳି କରେ, କାହାକୁ ଟେକା ପକାଏ, କିନ୍ତୁ ତାର ଉଦ୍ଦେଶ୍ୟ ମନ୍ଦ ନଥାଏ। କିନ୍ତୁ ଗୋଟେ ବଡ଼ ଛୁଆଟିଏ ଯେତେବେଳେ ଜାଣି ଶୁଣିକିରି କାହାକୁ ଗୋଟେ ଟେକା ମାରିଦିଏ, ଗୋଟେ ଗୋଇଠା ମାରିଦିଏ, ତାକୁ ଭୁଲ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଦିନ କରୁଥିବା କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଯଦି ଉଦ୍ଦେଶ୍ୟ ଶୁଦ୍ଧ, ତେବେ ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସେବା କରୁଛନ୍ତି। ଯଦି ଉଦ୍ଦେଶ୍ୟ ସିଦ୍ଧ ନୁହେଁ, ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ନିନ୍ଦାଗାନ କରୁଛନ୍ତି। ତେଣୁକରି ଆପଣ ଅପକର୍ମ କରୁଛନ୍ତି, ତାର ପରିଣାମ ତ ଭୋଗିବାକୁ ପଡ଼ିବ। କରୁଥିବା କାର୍ଯ୍ୟର ଉଦ୍ଦେଶ୍ୟ ସବୁଦିନ ପରଖିବା ଦରକାର। ଏଇ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 29/11/2018, ଗୁରୁବାର, ମାର୍ଗଶିର ମାସ, କୃଷ୍ଣପକ୍ଷ। ଆଜି କର୍କଟ ରାଶିରେ ଚନ୍ଦ୍ରମା ଥିଲେ, 6ଟା 38 ପର୍ଯ୍ୟନ୍ତ ରହିବେ ସକାଳ, ତାପରେ ସିଂହ ରାଶିକୁ ପଳେଇବେ। ତିଥି ହେଉଛନ୍ତି ସପ୍ତମୀ, ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ରହିବେ, ତାପରେ ଅଷ୍ଟମୀ ହେବେ। ନକ୍ଷତ୍ର ଅଶ୍ଳେଷା, 6ଟା 38 ପରେ ମଘା ହେବେ। ଆଜିର ରାହୁକାଳ ସମୟ ଦିନ 12ଟା 56ରୁ 2ଟା 18 ଭିତରେ। ଯେଉଁ କାମ ସମୟ ଭିତରେ ଶୁଭ କାମ ଆପଣ କିଛି କରିବେନି। ଶୁଭ ସମୟ 6ଟା 7ରୁ 7ଟା 34 ଏବଂ ସନ୍ଧ୍ୟା 5ଟା 55ରୁ 9ଟା 24 ଭିତରେ ରହିବେ। ଆଜି 6ଟା 38ରେ ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ସକାଳ 6ଟା 38 ପରେ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଏ ଥିଲା ପଞ୍ଜିକାର କଥା। ଏବେ ଗ୍ରହମାନଙ୍କର ସ୍ଥିତି। କର୍କଟ ରାଶିରେ 6ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ରହୁଛନ୍ତି, ଚନ୍ଦ୍ର ରାହୁଙ୍କ ୟୁତି। ତାପରେ ସିଂହ ରାଶିକୁ ପଳେଇଲା ପରେ ଚନ୍ଦ୍ର ରାହୁ ଅଲଗା ହେଇଯିବେ। ଚନ୍ଦ୍ର ରହିବେ ସିଂହ ରାଶିରେ, କର୍କଟ ରାଶିରେ ରାହୁ ରହିବେ। ତୁଳା ରାଶିରେ ଶୁକ୍ର, ରବି, ବୁଧ, ବୃହସ୍ପତି ବିଛା ରାଶିରେ, ଧନୁ ରାଶିରେ ଶନି, ମକର ରାଶିରେ କେତୁ ଏବଂ କୁମ୍ଭ ରାଶିରେ ମଙ୍ଗଳ। ଏ ତ ଥିଲା ରାଶିମାନଙ୍କର ଅବସ୍ଥିତି, ରାଶିମାନଙ୍କ ଦେହରେ ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଜାଣିବା କ'ଣ କହୁଛନ୍ତି ଟ୍ୟାରୋ ଆପଣମାନଙ୍କ ସମ୍ପର୍କରେ, ରାଶିମାନଙ୍କ ସମ୍ପର୍କରେ, କେମିତି କଟିବ ଆଜିର ଦିନ ଆପଣମାନଙ୍କର। ମେଷ ରାଶିଠୁ ଆରମ୍ଭ କରିବା, କ୍ରମାନ୍ୱୟରେ 12 ରାଶିମାନଙ୍କ ସମ୍ପର୍କରେ ଆମେ ଜାଣିବା। ଏବେ ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ୱାନ୍ସ। ଯେଉଁ କାର୍ଡ଼ରେ କାଲି ଏଣ୍ଡିଂ ହେଇଥିଲା, ଆଜି ସେଇ କାର୍ଡ଼ରେ ବିଗିନିଂ ହେଉଛି। କିଛି ଗୋଟେ କଥା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି କରିବ। ଆପଣ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି, ନିଜେ ଜାଣିପାରିବେନି। ଅଯଥାରେ ସମୟ ହାତରୁ ପଳେଇବ। ଆପଣ ଯାହା ଇଚ୍ଛା କରିଥିଲେ ତାକୁ ଭୁଲିଯିବେ କରିବା ପାଇଁ, ଅନୁତାପ କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ଓ ରୋମାନ୍ସ ଦିନର ଉପଯୋଗ ମୋଟେ ବି କରନ୍ତୁନି, ବିଫଳ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରିବେନି। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼, ସୁନ୍ଦର କାର୍ଡ଼ଟିଏ ଆପଣଙ୍କ ପାଇଁ ଆସୁଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ କାବିଲିୟତର ପ୍ରଦର୍ଶନ କରିବାରେ ଆପଣ ସଫଳ ହେବେ। ନିଜ ଯୋଗ୍ୟତାର ପ୍ରଦର୍ଶନ କରିବେ, ନୂତନ କର୍ମପ୍ରାପ୍ତି ହେଇପାରେ। ଆପଣଙ୍କର ଅଦମ୍ୟ ସାହସ, ଉତ୍ସାହ, ଗୋଟେ ଏନର୍ଜେଟିକ୍ ଡେ ଈଶ୍ୱର ଆପଣଙ୍କୁ ଆଜି ପ୍ରଦାନ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ କିମ୍ବା କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ସୁନ୍ଦର କାର୍ଡ଼ଟିଏ। ଆଜି ଗେମ୍ ଚେଞ୍ଜିଂ ର ଗୋଟେ ଦିନ। କିଛି ଗୋଟେ କାର୍ଯ୍ୟ ଯାହା ଦୀର୍ଘ ଦିନ ଧରି ହେଇପାରୁନଥିଲା, ଆଜିର ଦିନରେ ଆରମ୍ଭ ହେଇପାରେ। କିଛି ସମସ୍ୟା ଆଜିର ଦିନରେ ଉଭେଇଯିବ। କିଛି ମାନସିକ ଅବସାଦ, ଅଶାନ୍ତି ଆପଣଙ୍କର ଆଜି ଦୂର ହେଇଯିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଆଜି ଗୋଟେ ଲକ୍ଜରିୟସ୍ ଡେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶିରେ ଚନ୍ଦ୍ରମା ପଳାଉଛନ୍ତି ସିଂହ ରାଶିକୁ, ରାହୁ ଚନ୍ଦ୍ରମା ଅଲଗା ହେଇଯାଉଛନ୍ତି। ଦେଖିବା କାର୍ଡ କ'ଣ ଆସୁଛନ୍ତି। ସେଭେନ୍ ଅଫ୍ କଏନ୍ସ। କିଛି ଫାଇନାନ୍ସିଆଲ ଲସ୍ର କଥା ଆଜିର ଦିନରେ କହୁଛନ୍ତି କାର୍ଡ। ଯଦି ବା ଦ୍ୱିତୀୟ ଚନ୍ଦ୍ର ରହିବେ, ତଥାପି ବି ଫାଇନାନ୍ସିଆଲ ଲସ୍ କିଛି ହେଇପାରେ। ଯେଉଁ ଦିଗରୁ ଅର୍ଥପ୍ରାପ୍ତିର ଆଶା ରଖିଥିଲେ, ହଠାତ୍ ତାହା ଡିଜଲ୍ଭ ହେଇଯାଇପାରେ ବା ଆପଣଙ୍କୁ ଲାଗିବ ଯେ ସେ ଦିଗରୁ ମୋତେ ପଇସା ନ ମିଳିପାରେ। କେହି ଆପଣଙ୍କୁ ଆଶା ଦେଇକି ନିରାଶା କରିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ। ଆଜି ଗୋଟେ ଗିଫ୍ଟର ଡେ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି, କିଛି ଉପହାର ପ୍ରଦାନ କରିପାରନ୍ତି। କାହା ଦ୍ୱାରା ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିପାରେ। କେହି ଆପଣଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ କାର୍ଡ଼। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍ କାର୍ଡ଼। ଟିକେ ସତର୍କ ରହିବେ। ଲୋନଲିନେସ୍ ଫିଲ୍ ହେଇପାରେ। ଅନ୍ଧକାର ଭିତରେ ଅବଶ୍ୟ ଆପଣ ଗୋଟେ ଆଲୋକର ଉତ୍ସ ପାଇବେ। ନିରାଶାର ବାଦଲ ଭିତରେ କେହି ଜଣେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। କିନ୍ତୁ ନିଜ ପାଇଁ କମ୍, ଆପଣ ଅନ୍ୟମାନଙ୍କ ପାଇଁ ଆଜି ଅଧିକ ବ୍ୟତିବ୍ୟସ୍ତ ରହିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ ୱାନ୍ସ। ଆଜି ନୂତନ କର୍ମ ପ୍ରାପ୍ତି ହେଇପାରେ। ବିଦେଶ ଯାତ୍ରା କରିପାରନ୍ତି। କେହି ଆପଣଙ୍କୁ କିଛି ଶୁଭ ଖବର, ଶୁଭ ସମ୍ବାଦ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ଆଉ ରୋମାନ୍ସ ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ଦେଖିବା ବିଛା ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଗୋଟେ ଇମୋସନାଲ କାର୍ଡ଼ ଆଜି ଆପଣଙ୍କ ପାଇଁ ରହୁଛନ୍ତି। କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ ହେଇପାରେ, କିଛି ବ୍ରେକଅପ୍ ରିଲେସନସିପ୍ ଆଉ ଥରେ ତିଆରି ହେଇପାରେ। ନିଜ ବନ୍ଧୁ, ନିଜ ଜୀବନସାଥୀଙ୍କ ଭିତରେ ଥିବା କିଛି ଅବୁଝାମଣା ପରିସ୍ଥିତି ଆଜି ଦୂରେଇ ଯିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ସଚେତନତାର ବି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। ଶତ୍ରୁମାନଙ୍କ ଉପରେ ବିଜୟ କରିବାର କାର୍ଡ଼ଟିଏ। ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ, ଆଜି ସେମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। କିଛି ଶତ୍ରୁ ମିତ୍ର ହେଇଯିବେ। ବିଶେଷ କରି ପଲିଟିସିଆନ ମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଦିନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ଏବେ ମକର ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ ସୋର୍ଡସ୍। ଅଧିକ କନଫିଡେଣ୍ଟ ହେବେନି। ଓଭର କନଫିଡେଣ୍ଟ ହେଲେ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। କିଛି ଆପଣାର ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କ ଗୋଡ଼ ଖିଚିବା ପାଇଁ ପ୍ରୟାସ ହେଇପାରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଦ୍ୱନ୍ଦ୍ୱାତ୍ମକ ରହିବ।
ଲଭ ରୋମାନ୍ସ ପାଇଁ ଦିନଟିର ଆଭଏଡ୍ କରନ୍ତୁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଆଜି ଗୋଟେ କଳା ବାଦଲ ହଟିଯିବ ଆପଣଙ୍କ ରିଲେସନସିପ୍ ଭିତରୁ। ଆପଣଙ୍କ ଜୀବନସାଥୀଙ୍କର ସହିତ ଆପଣଙ୍କର କିଛି ଗୋଟେ କଥାକୁ ନେଇକି ଦୀର୍ଘ ଦିନର ଥିବା ସନ୍ଦେହ ଆଜି ଉନ୍ମୋଚନ ହେଇପାରେ। ଆପଣଙ୍କ ଭିତରେ ଥିବା କିଛି ଗୋଟିଏ କଥା ଯାହା ଆଜି ବାହାରକୁ ଆସିବ ଏବଂ ଆପଣ ଆଶ୍ୱସ୍ତି ଲାଭ କରିବେ। ଦୀର୍ଘ ଦିନର ଏକ ସମସ୍ୟା ଆଜିର ଦିନରେ ଅନ୍ତ ଘଟିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ନାଇଟ୍ ଅଫ୍ କଏନ୍ସ, ହଠାତ୍ ଆକସ୍ମିକ ଅର୍ଥ ପ୍ରାପ୍ତି। ଆପଣଙ୍କର ନିଡି ଥିଲା, ଆବଶ୍ୟକ ଥିଲା, ଈଶ୍ୱର ଆପଣଙ୍କୁ ଆଜି ଦେଇଦେବେ। ଏମିତି ଗୋଟିଏ ଦିନ ଆଜି ଈଶ୍ୱର ଆପଣଙ୍କୁ ଗିଫ୍ଟ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଧରଣର ଦିନ ହେଇପାରେ। ଆଜି ଆନନ୍ଦିତ ରହିବେ। କିଛି ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟସ୍ ଆପଣ କିଣିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର ରାଶିଫଳ ସମ୍ପର୍କରେ। ସମୟ ହେଇସାରିଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଲାଲ ରଙ୍ଗର ଗୋଟିଏ କମ୍ବଳଟି ଅତି ଗରିବ ବ୍ୟକ୍ତି ବା ଜଣେ ଭିକାରୀ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଯଦି ଆପଣଙ୍କର କିଛି ଶତ୍ରୁ ଅଧିକ ହେଇସାରିଛନ୍ତି, ପାରିବାରିକ ଜୀବନରେ ବାରମ୍ବାର ଅଶାନ୍ତି ଆଉ ଅସନ୍ତୋଷ ଦେଖାଦେଉଛି, ତେବେ ତାହା ଆପଣଙ୍କ ଉପରେ ଭଲ ପ୍ରଭାବ ପକାଇବ। ଏଇ ଉପାୟଟିକୁ ଆପଣ ଆଜିର ଦିନରେ କରିପାରିବେ, କାରଣ ଆଜି ହେଉଛନ୍ତି ଗୁରୁବାର, ଲକ୍ଷ୍ମୀଙ୍କର ଦିନ ଏବଂ ବୃହସ୍ପତିଙ୍କର ଦିନ। କମ୍ବଳ ଦାନ କରିବା ଏହାକୁ ଏକ ବିଜ୍ଞତାର ପ୍ରତୀକ ଏବଂ ଶନିଙ୍କର ପ୍ରତୀକ ମଧ୍ୟ, ଲାଲ ରଙ୍ଗର ମଙ୍ଗଳଙ୍କର ପ୍ରତୀକ ମଧ୍ୟ। ଯଦି ଆଜି ଆପଣ ବସ୍ତ୍ର ଦାନ କରୁଛନ୍ତି ଏବଂ ତାହା ଲାଲ ରଙ୍ଗର ଅଛି, ହଳଦିଆ ରଙ୍ଗ ଯଦି ବା ବୃହସ୍ପତିଙ୍କର ପ୍ରତୀକ, ଯଦି ଲାଲ ରଙ୍ଗର ଅଛି, ବୃହସ୍ପତିଙ୍କ ସହିତ ମଙ୍ଗଳ ଏବଂ ଶନିଙ୍କର କୃପା ମଧ୍ୟ ଆପଣ ଲାଭ କରିବେ। କିନ୍ତୁ ଯାହାର ନିଡି ଥିବ, ପାଖରେ ଚଦର ନଥିବ ଘୋଡ଼ି ହେବା ପାଇଁ, ସେମିତି ହିଁ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ସେ ଯଦି ଅପରିଚିତ ବ୍ୟକ୍ତି ହେଇଥିବେ, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ବେଶୀ ବେଟର ରହିବ। କିନ୍ତୁ ଥିଲା ଆଜିର କାର୍ଯ୍ୟକ୍ରମ। ଆଶା କରିବି ଆପଣ ଲାଇକ୍ କରିବେ ଆଉ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।